ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏବେ ତ ଚୈତ୍ର ମାସ ଚାଲିଛି, ମାଆଙ୍କର ପନ୍ଥେଇ ପୂଜା ଚାଲିଛି। ଚୈତ୍ର ମାସର ପନ୍ଥେଇ ପୂଜା ଗୋଟେ ପାଳି ସରିଯାଇଛି, ଆହୁରି ଚାରି ପାଳି ବାକି ଅଛି। ତ ଚାରି ପାଳି ମଧ୍ୟରୁ ତିନି ପାଳି ମାଆଙ୍କ ପାଖରେ ଯେମିତି ପୂଜା ହେବା କଥା ସେଇଭଳି ପୂଜା ହେବ ଏବଂ ଶେଷ ପାଳିଟି ହେଉଛି ଝାମୁ ଯାତ୍ରା, ଯେଉଁଟା ଯେଉଁ ବର୍ଷ ପାଞ୍ଚ ପାଳି, ଧରନ୍ତୁ ଏ ବର୍ଷ ପାଞ୍ଚ ପାଳି ପଡ଼ିଛି, ତ ଚାରି ପାଳି ପୂଜା ହେବ ଏବଂ ଶେଷ ପାଳି ଝାମୁ ଯାତ୍ରା। ଯେଉଁ ବର୍ଷ ଚାରି ପାଳି ପଡ଼ିଥିବ ସେଇଭଳି ତିନି ପାଳି ପୂଜା ହେବ ଏବଂ ଚତୁର୍ଥ ପାଳିଟି ହେଉଛି ଝାମୁ ଯାତ୍ରା। ତ ଯେଉଁ ଯେଉଁ ଗାଁରେ ଦଣ୍ଡଯାତ୍ରା ହୁଏ ବା ଝାମୁ ଯାତ୍ରା ହୁଏ, ତ ଯେଉଁମାନେ ସବୁ ଦଣ୍ଡରେ ମିଶିଥାନ୍ତି ସେମାନଙ୍କ ଘରେ ଏଇ ଚୈତ୍ର ମାସ ସାରା ଆମିଷ ପ୍ରବେଶ କରେ ନାହିଁ। ଆମିଷ ସେମାନେ ଖାଆନ୍ତି ନାହିଁ, ବାରଣ କରିକି ମାସ ସାରା ରୁହନ୍ତି। ଯେମିତିକି ଶ୍ରାବଣ ମାସରେ ଖାଆନ୍ତିନି, ଯେମିତି କାର୍ତ୍ତିକ ମାସରେ ଖାଆନ୍ତିନି, ସେହିପରି ଏଇ ଚୈତ୍ର ମାସରେ ମଧ୍ୟ ଯେଉଁମାନଙ୍କ ଘରେ ଦଣ୍ଡରେ ମିଶିଥାନ୍ତି ସେମାନଙ୍କ ଘରେ ଆମିଷ ପଶେ ନାହିଁ। ତ ଚୈତ୍ର ମାସରେ ମାଆଙ୍କ ପାଖରେ ପଣା ମୁଖ୍ୟ ଭାବରେ ଭୋଗ ଲାଗିଥାଏ, କାରଣ ମାଆଙ୍କୁ ପଣା ଅତ୍ୟନ୍ତ ପ୍ରିୟ। କେବଳ ମା ମଙ୍ଗଳାଙ୍କୁ ନୁହେଁ, ସମସ୍ତ ଦେବୀମାନଙ୍କୁ ଏବଂ ଚଣ୍ଡୀ ଚାମୁଣ୍ଡାମାନଙ୍କୁ ପଣା ଅତ୍ୟନ୍ତ ପ୍ରିୟ ହୋଇଥାଏ। ମା ମହାଲକ୍ଷ୍ମୀଙ୍କୁ ଯେଉଁ ପଣା ଭୋଗ ଲାଗିଥାଏ ସେଥିରେ କେବଳ 10 ପ୍ରକାରର ଜିନିଷ ସବୁ ମିଶିଥାଏ। ସୁଦଶା ବ୍ରତର ଦଶମୀ କଥା କହୁଛି, ଯେହେତୁ ଦଶମୀ ଉଦ୍ଦେଶ୍ୟରେ 10 ପ୍ରକାର ଫଳ, 10 ପ୍ରକାର ପିଠା, 10 ପ୍ରକାରର ଯାହା ବି ମାଆଙ୍କ ପାଖରେ ଅର୍ପଣ କରାଯାଇଥାଏ, ଭୋଗ ଠାରୁ ଧୂପ ଦୀପ ଆରମ୍ଭ କରି ଯାହା ବି ଲାଗିଥାଏ ସବୁ 10 ପ୍ରକାର ଲାଗିଥାଏ। କିନ୍ତୁ ମା ମଙ୍ଗଳାଙ୍କ ପୂଜାରେ ଅନେକ ପ୍ରକାରର ଜିନିଷ ପଡ଼ିକି ପଣା ପ୍ରସ୍ତୁତ କରାଯାଇଥାଏ। ଏବେ ଚାଲନ୍ତୁ ଜାଣିବା ମାଆଙ୍କ ପଣାରେ ଆପଣ କ'ଣ ବ୍ୟବହାର କରିବେ ଏବଂ କ'ଣ ବ୍ୟବହାର କରିବେ ନାହିଁ। ମାଆଙ୍କ ପଣାରେ ପ୍ରଥମେ ଆପଣ କଞ୍ଚା କ୍ଷୀର ନେବେ ଏବଂ ଗୁଡ଼ ନେବେ। ଗୁଡ଼ ହେଉ, ମହୁ ହେଉ, ନହେଲେ ମିଶ୍ରି ହେଉ, ଏସବୁ ଆପଣ ପଣାରେ ପକାଇ ପାରିବେ। କେହି କେହି କୁହନ୍ତି ଯେ ଅନେକ ଲୋକ ଅଛନ୍ତି କି ଚିନି ପକାଇ ଦିଅନ୍ତି, କିନ୍ତୁ ଚିନି ପଡ଼ିବା କଥା ନୁହେଁ। ଯେକୌଣସି ଦେବାଦେବୀଙ୍କ ପାଇଁ ଆମେ ପ୍ରସ୍ତୁତ କରିଥାଉ ପଣା, ସେଥିରେ ଚିନି ପକାଇବା କଥା ନୁହେଁ, ଗୁଡ଼ରେ ହିଁ ହେଇଥାଏ। ଆପଣ ଦେଖିଥିବେ ଏଇ ଚୈତ୍ର ମାସରେ ପ୍ରତି ଘରେ ଘରେ ଯେଉଁ ମହାମାରୀ ଆସିଥାଏ, ଯେମିତିକି ହାଡ଼ଫୁଟି ହେଉ, ମିଳିମିଳା ହେଉ, ଯାହା ବି ହେଇଥାଉ, ତ ସେଠି ଯେତେବେଳେ ଯେଉଁଦିନ ଗାଧାନ୍ତି, ଉଠିଆରି ଥାଏ, ଯେଉଁଦିନ ଗାଧାନ୍ତି ସେଦିନ ଯେଉଁ ମାଆଙ୍କ ଉଦ୍ଦେଶ୍ୟରେ ପଣା ଦିଆ ହେଇଥାଏ, ସେଥିରେ ଯଦି କିଛି ବି ନଥାଏ, ଆପଣମାନଙ୍କ ପାଖରେ କିଛି ବି ନଥାଏ, ତାହେଲେ କେବଳ ଗୁଡ଼, କଦଳୀ ଏବଂ ଗୋଲମରିଚ ପଡ଼ିକି ମାଆଙ୍କୁ ପଣା ଦିଆହେଇଥାଏ। ଆବଶ୍ୟକ ସ୍ଥଳେ ଯଦି କିଛି ନାହିଁ ଆପଣଙ୍କ ପାଖରେ, ଏବେ ତ ମାଆଙ୍କ ପାଖରେ ଯେହେତୁ ସୁସ୍ୱାଦୁ ଫଳ ଆମେ ପକାଇକି ଆମେ ଗୋଟେ ମାଆଙ୍କ ଉଦ୍ଦେଶ୍ୟରେ ପଣା ଦେଉଛେ, ତ ସେଇଭଳି ଭଲ ଆମେ ତ ଖାଇଲା ବେଳେ ଯେତେବେଳେ ଭଲ ପାଟିକୁ ସ୍ୱାଦ ଲାଗିଲା ଭଳି ଆମେ କରୁଛେ, ତ ମାଆଙ୍କୁ ଆମେ ସେଇଭଳି ଭାବରେ ପଣା ଦେବା ନା। କିନ୍ତୁ ଏଇସବୁ ସମୟର କଥା କହୁଛି, ସେତେବେଳେ ଆପଣଙ୍କ ପାଖରେ କେତେ ଫଳ ବି ନଥିଲେ ଆପଣ କେବଳ ଗୁଡ଼, ଗୋଲମରିଚ, କଦଳୀ ପକାଇକି ପଣା ଦିଆଯାଇଥାଏ। ବାହାରେ ଗୋଟେ ଗାତ କରିକି କିମ୍ବା ଗୋଟେ ଦନା ରଖିକି ସେଥିରେ ପଣା ଢଳା ଯାଇଥାଏ ମାଆଙ୍କ ଉଦ୍ଦେଶ୍ୟରେ। ତ ମାଆଙ୍କ ପଣାରେ କଞ୍ଚା କ୍ଷୀର, ଗୁଡ଼, ଗୋଲମରିଚ, ଗୁଜୁରାତି, ନାହିଁ ତ ଆପଣ ଅଳେଇଚ, ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ସେଇଟା ପକାଇ ପାରିବେ। ତାପରେ କର୍ପୂର ପକାଇବେ। କେଉଁ କର୍ପୂର? ଯେଉଁ କର୍ପୂର ଗୋଲ ଗୋଲ ଥାଏ, ମାନେ ଆଳତି କରୁଛନ୍ତି ସେ କର୍ପୂର ପକାଇବେନି, ଶ୍ରୀ କର୍ପୂର ପକାଇବେ। ଆପଣ ପୂଜା ଦୋକାନକୁ ଯିବେ, ଖାଇବା କର୍ପୂର ମାଗିଲେ ସେ ଦେଇଦେବେ। ଶ୍ରୀ କର୍ପୂର ଟିକେ ଦାମ ବହୁତ ଥାଏ, ତ ଶ୍ରୀ କର୍ପୂରଟା ଆପଣ ପଣାରେ ପକାଇବେ। ତାକୁ ଗୋଟା ପକାଇବେନି, ଏମିତି ପୁରା ଗୁଣ୍ଡ କରିକି ପକାଇବେ। ଆପଣ ଦେଖିବେ ଚୁଡ଼ା ଘଷାରେ ମଧ୍ୟ କର୍ପୂର ପଡ଼ିଥାଏ, କାରଣ କର୍ପୂର ପ୍ରତ୍ୟେକ ଦେବାଦେବୀକୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ସେଥିପାଇଁ ଆପଣ ପଣାରେ ଏତିକି ଟିକିଏ ବି କାହିଁ ନହେଲେ କର୍ପୂର ଟିକେ ପକାଇବେ, ଶ୍ରୀ କର୍ପୂର ପକାଇବେ। ତାପରେ ସଜ ଦହି, ଛେନା। ସଜ ଦହି କାହିଁକି କହିଲି? କାରଣ ଦହି ଯଦି ଆମେ 2-3 ଦିନ ଆଗରୁ ପକାଇଥିବା, ସେଇଟା ଯେଉଁଭଳିଆ ଗରମ ହେଉଛି ଖଟା ହେଇଯାଇଥାଏ। ତ ପଣା ଖଟା ଲାଗିଲେ ଭଲ ଲାଗିବନି ପିଇବା ପାଇଁ, ତ ମାଆଙ୍କୁ ଆମେ କେମିତି ଖଟା ଜିନିଷ ଦେବା? ତେଣୁକରି ସଜ ଜିନିଷ, ମାନେ ସଜ ପକାଇଥିବେ। ଧରନ୍ତୁ ରାତିରେ ପକାଇଲେ, ସକାଳୁ ଆପଣ ପଣା କରୁଛନ୍ତି, ତ ସେଥିରେ ଆପଣ ସେ ଦହିଟାକୁ ୟୁଜ୍ କରିପାରିବେ। କିମ୍ବା ଭୋର, ମାନେ ଭୋର ଭୋର ପକାଇଦେଲେ ଆପଣ ପଣା କଲା ବେଳକୁ ଦ୍ୱିପହର ଖରା ଟାଇମ୍ରେ, ଯେଉଁ ଦ୍ୱିପହର ଟାଇମ୍ରେ ପୂଜା ହେଇଥାଏ ନା, ତ ସେ ସମୟକୁ ଦହି ହେଇଯାଇଥିବ, ସେ ସମୟରେ ପକାଇଦେବେ। ତ ସଜ ଦହି, ଛେନା, ତା ସହିତ ବିଭିନ୍ନ ପ୍ରକାର ଫଳ, ଯେମିତିକି ନଡ଼ିଆ, କଦଳୀ, ଡାଳିମ୍ବ, ଆମର ସେଉ, ଅଙ୍ଗୁର, କମଳା, ଯେତେ ପ୍ରକାର ଆପଣ ଫ୍ରୁଟ୍ସ ଅଛି ସବୁ ଆପଣ ପଣାରେ ପକାଇ ପାରିବେ। ସବୁଠାରୁ ମୁଖ୍ୟ ଫଳଟି ହେଉଛି, କହିବାକୁ ଭୁଲି ଯାଇଥିଲି, ବେଲ। କାରଣ ଚୈତ୍ର ମାସରେ ଋତୁଫଳ ହେଉଛି ବେଲ। ଯଦି ପାଚିଲା ବେଲ ମିଳୁଛି, କାରଣ ମାଆଙ୍କୁ ପଣା ଯେଉଁ ଦିଆହୁଏ କିମ୍ବା ଆମର ଆସିଯାଉଛି ଝାମୁ ଯାତ୍ରା ସମୟରେ ପଣା ସଂକ୍ରାନ୍ତିରେ ବେଲ ପଣା କରାଯାଇଥାଏ। ତ ଯଦି ଏଇ ମଙ୍ଗଳବାରରେ ଆପଣଙ୍କୁ ପାଚିଲା ବେଲ ମିଳୁଛି, ତ ବେଲ ବି ସେଥିରେ ପକାଇ ପାରିବେ। ବେଲ ଟିକେ ପଣା କରିବା ପାଇଁ ଟିକେ କଷ୍ଟ ହୋଇଥାଏ, କାରଣ ତାକୁ ପୁରା ପାଣିରେ ପକାଇକି କୋରେଇକି ତାକୁ ପାଣିରେ ପକାଇକି ତାକୁ ପୁରା ଚିପୁଡ଼ା ଯାଇଥାଏ। ତ ତା ଦେହରେ ଯେଉଁ ଚେରୁଆ ଚେରୁଆ ଟିକେ ବାହାରିଥାଏ, ମଞ୍ଜି ବାହାରିଥାଏ, ସେ ସବୁକୁ ଆପଣ କ'ଣ କରିବେ ନା କାଢ଼ିକି ଫୋପାଡ଼ି ଦେବେ। କେବଳ ତାକୁ ଯେତିକି ତା ରସଟା ବାହାରିଲା ସେତିକି ପକାଇବେ, କାରଣ ବେଲର ମଞ୍ଜି ବହୁତ ପଏଜନ୍। ଆମେ ନିଜେ ଫିଲ୍ କରିଛୁ, କାରଣ ଆମର ଜାଣିନଥିଲେ, ଗୋଟେ ଥର ବେଲ କ'ଣ ହେଇଥିଲା ନା ଉପର ଫାଟି ଯାଇଥିଲା ହେଲା। ତ ସେ ବୋଧେ ମଞ୍ଜି କିଛିଟା ତା ଭିତରେ ଗ୍ରାଇଣ୍ଡିଙ୍ଗ କରାହେଇଯାଇଥିଲା, ତ ଗ୍ରାଇଣ୍ଡିଙ୍ଗରେ ବେଲ ମଞ୍ଜି ବି ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା। ତ ସେସବୁ ଖାଇକିନା ସବୁ ମାନେ ଏତେ ଦେହ ସିରିୟସ୍ ହେଇଗଲା ସମସ୍ତଙ୍କର, ସମସ୍ତେ ହସ୍ପିଟାଲାଇଜ୍ ହେଇଥିଲେ, ଇଞ୍ଜେକ୍ସନ୍ ଦିଆଯାଇଥିଲା। ତ ମୁଁ ଜାଣିଛି ଅସୁବିଧାଟା କ'ଣ ହେଇଥିଲା, ସେଥିପାଇଁ କହୁଛି ମଞ୍ଜି ତା'ର ନିଶ୍ଚିତ ଭାବରେ ବାହାର କରିକି ତାକୁ ଫୋପାଡ଼ିବେ। ଚେରା ଚୋରା ଯାହା ବି ଥିବ ସେଗୁଡ଼ା ସବୁ କତାଳିଆ ଲାଗେ, ମାନେ ପିଇବା ପାଇଁ ଭଲ ଲାଗେନି, କତାଳିଆ କତାଳିଆ ବାହାରେ। ତେଣୁକରି ମଞ୍ଜି ଏବଂ ତାର ଯେଉଁ ଚେର ଚେର ଥିବ ସେଗୁଡ଼ା ସବୁ କାଢ଼ିକି ପରିଷ୍କାର ଭାବରେ ପକାଇଦେବେ। ବେଲର ଯେତିକି ଲିକ୍ୱିଡ଼ ବାହାରିଲା ତା ଦେହରୁ, ତାର ଯେଉଁ ରସଟା, ସେସବୁ ପଣାରେ ଆପଣ ମିଶାଇଦେବେ। ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ମାଆଙ୍କ ପଣାରେ କ'ଣ ପଡ଼ିବ ନାହିଁ। ଅନେକଙ୍କର ପ୍ରଶ୍ନ ରହିଛି ମାଆଙ୍କ ପଣାରେ ଉଖୁଡ଼ା ପଡ଼େ କି ନାହିଁ। ତ ଉଖୁଡ଼ା କାହିଁକି ପଡ଼େନି? ମାଆଙ୍କ ପାଖରେ ଉଖୁଡ଼ା ଶୁଖିଲା ଭୋଗ ଲାଗୁଛି। ଉଖୁଡ଼ା ଏଇଥିପାଇଁ ପକାନ୍ତିନି, ମାନେ ଅଳ୍ପ କିଛିଟା ପକାନ୍ତିନି, ବେଶୀ ପକାନ୍ତିନି ଏଇଥିପାଇଁ, ଯେତିକି ଜିନିଷ ମୁଁ କହିଲି ସେସବୁ ଜିନିଷରେ ଯଦି ଉଖୁଡ଼ା ଆମେ ମିଶାଇଦେବା ତ ପଣାର ଟେଷ୍ଟ ଖରାପ ଆସିଯିବ। ସେଥିପାଇଁ ମାଆଙ୍କ ପଣା ଯେହେତୁ ଉଖୁଡ଼ା ଶୁଖିଲା ଭୋଗ ଲାଗିଥାଏ, ତ ପଣାରେ କିଛି ମାତ୍ରାରେ ଅଳ୍ପ ଟିକେ ପକାଇ ଦିଅନ୍ତି। ଯେହେତୁ ସବୁ ପଡ଼ୁଛି ତ ଉଖୁଡ଼ା ଅଳ୍ପ ଟିକେ ପକାନ୍ତି। ସେମିତି ନୁହଁ ଯେ ପୁରା ଉଖୁଡ଼ା ପଡ଼ିବନି, ପଡ଼ିଲେ ବ୍ରତ ନଷ୍ଟ ହେବ କିମ୍ବା କିଛି ଖରାପ ହେବ, ସେମିତି କିଛି ବି ମାନେ ନିୟମ ନାହିଁ। ଉଖୁଡ଼ା ପଡ଼ିପାରିବ। ତେଣୁ ମାଆଙ୍କ ପଣାରେ ସବୁ କିଛି ପକାଇବେ ଆପଣ, କିଛି ସେମିତି କିଛି ଅସୁବିଧା ନାହିଁ ଯେ ଏଇଟା ପଡ଼ିବନି, ଏ ଫଳ ପଡ଼ିବନି, ସେଇଟା ପଡ଼ିବନି, ସେମିତି କିଛି ବି ନାହିଁ। ମାଆଙ୍କ ପଣାରେ ମାନେ ପଣାରେ ସବୁ ପଡ଼ିବ, କିନ୍ତୁ ଆପଣ ଚେଷ୍ଟା କରିବେ ସୁସ୍ୱାଦୁ କରିବା ପାଇଁ, ମାଆଙ୍କୁ ଯେମିତି ଭଲ ଲାଗିବ, ଯେମିତି ଆମେ ପିଉଛେ ଆମକୁ ଭଲ ଲାଗୁଛି, ସେମିତି ସେଇଭଳି ସୁସ୍ୱାଦୁ ପଣା ମାଆଙ୍କୁ ଆମେ ଅର୍ପଣ କରିବା। ତାପରେ ଶେଷ ପାଳି, ଯେଉଁଟାକି ଝାମୁ ଯାତ୍ରା କୁହନ୍ତି, ତ ଶେଷ ପାଳିରେ ମାଆଙ୍କ ପାଖରେ ଗେଟେଇ ଅଟକାଳି ଭୋଗ ଲାଗିଥାଏ ଏବଂ କେହି କେହି ଆଡ଼େ ପିଠା ଭୋଗ କରନ୍ତି, ଯେମିତିକି କାକରା ପିଠା ହେଉ କିମ୍ବା ସୁଜି ପିଠା ହେଉ, ଅନେକ ଆଡ଼େ ଅଛି ପିଠା ଲାଗି, ପିଠା ଭୋଗ ଲାଗିଥାଏ। କିନ୍ତୁ ଗେଟେଇ ଅଟକାଳିଟା କମ୍ପଲସରି ସବୁଆଡ଼େ ହେଇଥାଏ। ପିଠାଟା ସବୁଆଡ଼େ ନଥାଏ, କେଉଁ କେଉଁ ଆଡ଼େ ଥାଏ, କେଉଁ କେଉଁ ଆଡ଼େ ନଥାଏ। ତ ଯାହା ଆଡ଼େ ଯେଉଁଭଳି ପୂଜା ପଦ୍ଧତି ସେଇଭଳି ଆପଣମାନେ ସମସ୍ତେ କରିବେ। ଆଉ ଗୋଟିଏ କଥା, ଯେଉଁମାନେ ବର୍ଷକ 12 ମାସ ମଙ୍ଗଳବାର ନୂଆ ବ୍ରତ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ଚୈତ୍ର ମାସରୁ, ଚୈତ୍ର ମାସ ମଙ୍ଗଳବାର ଯେଉଁ ହେଉଛି ଏବେ ପନ୍ଥୀ ପୂଜା ଚାଲିଛି, ତ ସେବେ ଏଇ ଚୈତ୍ର ମାସରୁ ହିଁ ସେମାନେ ନୂଆ କରିକି ଧରନ୍ତି। ଯେଉଁମାନେ କରିବାକୁ ନୂଆ ଚାହୁଁଛନ୍ତି ସେମାନେ ଏଇ ଚୈତ୍ର ମାସରୁ ଧରିପାରିବେ। ବାକି ରହିଲା ଅନେକଙ୍କର ପ୍ରଶ୍ନ ଆସିଥିଲା କି ଚୈତ୍ର ମାସରେ ଅରୁଆ ଭାତ ଖାଇକି କରିପାରିବେ କି ନାହିଁ। ଯେଉଁମାନେ ଚୈତ୍ର ମାସ ମଙ୍ଗଳବାର ନୁହେଁ, ବର୍ଷକ 12 ମାସ ଓଷା କରନ୍ତି, ତ ସେମାନେ ବର୍ଷକ ସାରା, ମାନେ ମଙ୍ଗଳବାର ଦିନ କଥା କହୁଛି, ଗୋଟିଏ ବକ୍ତ ଅରୁଆ ଅନ୍ନ ଖାଇକି ରହିଥାନ୍ତି। ବାକି ଜଳଖିଆ ଖାଇଥାନ୍ତି, କିନ୍ତୁ ଭାତ ଯେଉଁ ଖାଆନ୍ତି ଗୋଟିଏ ବକ୍ତ ଅରୁଆ ଅନ୍ନ ଖାଆନ୍ତି। ତ ସେମାନେ ଚୈତ୍ର ମାସ ମଙ୍ଗଳବାର ମଧ୍ୟ ଗୋଟିଏ ବକ୍ତ ସେମାନେ ଅରୁଆ ଅନ୍ନ ଖାଇଥାନ୍ତି। ଏବଂ ଯେଉଁମାନେ କେବଳ ଚୈତ୍ର ମାସ ମଙ୍ଗଳବାର କରୁଛନ୍ତି, ଧରନ୍ତୁ କାହାର ଶରୀର ଅସୁସ୍ଥ ଅଛି, ତ ସେମାନେ ଶରୀର ଅସୁସ୍ଥ ଥାଉ କିମ୍ବା ବହୁତ ଆଡ଼େ ଅଛି, ସେମାନେ ପୁରୀ, ପରଟା, ଚୁଡ଼ା ଏସବୁ ଜଳଖିଆ ଖାଇକି ସେମାନେ ରୁହନ୍ତି। କେହି ରହିପାରୁନାହାନ୍ତି, ସମସ୍ତଙ୍କ ଶରୀର ତ ସମାନ ନୁହେଁ, ସମସ୍ତଙ୍କ କାହାର ଦେହ ଖରାପ ଅଛି, କାହାକୁ ମେଡ଼ିସିନ ଖାଇବାର ଅଛି, ତ କେହି କେହି ପଣା ପିଇକି ରୁହନ୍ତି, କେହି କେହି ଜଳଖିଆ ମଧ୍ୟ ଖାଇକି ରୁହନ୍ତି। ତ ଆପଣଙ୍କ ଆଡ଼େ ଯାହା ବି ଯେଉଁଭଳି ଭାବରେ ଚାଲୁଛି ସେଇଭଳି ଭାବରେ କରନ୍ତୁ। କାହାର କ'ଣ ଅଛି ନ ଅଛି ସେଇଟାକୁ ଆପଣ ଦେଖନ୍ତୁନି କି ଶୁଣନ୍ତୁନି। ଯେଉଁଭଳି ନୀତି ନିୟମରେ ଆପଣମାନେ ପୂଜା କରୁଛନ୍ତି, ଆପଣଙ୍କ ଆଡ଼େ ଚାଲୁଛି, ସେଇଭଳି ପୂଜା ପଦ୍ଧତିରେ ଆପଣ ପୂଜା କରନ୍ତୁ। ଏବଂ ଆପଣଙ୍କ ଶରୀରକୁ ନେଇକି ଆପଣ ଧରନ୍ତୁ ରହି ଯଦି ପାରୁଛନ୍ତି ତାହେଲେ ରୁହନ୍ତୁ। ଏମିତି ଅଛନ୍ତି, କାରଣ ଦ୍ୱିପହର ପୂଜା ହେଲା ବେଳକୁ ଦ୍ୱିପହର ହେଇଯାଇଥାଏ, 12ଟା 1 2ଟା ଏମିତି ହେଇଯାଇଥାଏ। ତ ସେ ପର୍ଯ୍ୟନ୍ତ ଅନେକ ଲୋକ କାଷ୍ଠା ରୁହନ୍ତି, ନିର୍ଜଳା ରୁହନ୍ତି, ମାଆଙ୍କର ପୂଜା ସରିଲା ପରେ ସେଇ ପଣାକୁ ପିଇକି ରହିଥାନ୍ତି। ଏବଂ କାହାର କାହାର ଶରୀର ଅସୁସ୍ଥ ଅଛି, କେହି ବୃଦ୍ଧା ହେଇଗଲାଣି, ବୟସ ହେଇଗଲାଣି, ତ ସେମାନେ ରହିପାରନ୍ତିନି, କିଛିଟା ଫଳ ଖାଇକି ମଧ୍ୟ ସେମାନେ ପୂଜାକୁ ଯାଆନ୍ତି, ପୂଜା ଯେଉଁଠି ପୂଜା ହୁଏ ସେଠିକି ଯାଆନ୍ତି ପୂଜା କରିବା ପାଇଁ। ତ ଯେଉଁଟା ଆପଣଙ୍କୁ ସୁବିଧା ହେଉଛି, ଆପଣ ଶରୀରକୁ ନେଇକି ଯେଉଁଟା ଆପଣ ନିଷ୍ପତ୍ତି ନେଇପାରୁଛନ୍ତି ସେଇଭଳି ଭାବରେ କରନ୍ତୁ। କୌଣସି ଭଗବାନ ଚାହାନ୍ତିନି ଯେ ମୋ ଭକ୍ତମାନଙ୍କୁ କଷ୍ଟ ହେଉ ବୋଲି। ଆପଣ ନିଜେ ଗୋଟେ ସାଧାରଣ କଥା ଚିନ୍ତା କରନ୍ତୁ, ପ୍ରାକ୍ଟିକାଲି ଚିନ୍ତା କରନ୍ତୁ। ଆପଣଙ୍କୁ ଭୋକ ଲାଗୁଥିବ, ଆପଣଙ୍କ ପେଟ ପୁରା ମାନେ ଯେଉଁ କୁହନ୍ତିନି ପେଟ ଭିତରେ ଚୁହା ଦୌଡ଼ୁଥିବ, ଆପଣ ପୂଜା ପାଇଁ ଆସିଥିବେ, କିନ୍ତୁ ଆପଣଙ୍କ ଯେଉଁ ମାନେ ଯେଉଁ ଅନ୍ତରରୁ ନୁହଁ ଆପଣ ଖାଇବାଠି ମନ ଥିବ, ମୋତେ ଏତେ ଜୋର ଭୋକ ଲାଗିଲା, ମୁଁ କେମିତି ପୂଜା ସାରିକି ଆଗ ଶୀଘ୍ର ଯାଇକି ଆଗ ଖାଇବି। ତ ଆପଣଙ୍କର ସେଠି ନା ଖାଇବାରେ ମନ ରହିଲା, ଆପଣ ପୂଜାରେ ମନ ରହିଲାନି। ଯଦି ଆପଣଙ୍କର ପେଟଟା ଶାନ୍ତି ଅଛି, ଆପଣ ଫଳ ଟିକେ ଖାଇକି ଆସୁଛନ୍ତି କି ପାଣି ପଣା ଟିକେ ପିଇ ଦେଇକି ଆସନ୍ତି, ଯାହା ବି ହଉ ମିଶ୍ରି ପାଣି ଟିକେ ହଉ ପଛେ ଆପଣ ଯଦି ପିଇ ଦେଇକି ଆସନ୍ତି, ଆପଣଙ୍କ ପେଟ ଶାନ୍ତି ଅଛି, ଆପଣ ମାନେ ଶାନ୍ତିର ସହ ଆପଣ ମାଆଙ୍କୁ ଟିକେ ପୂଜା କରିପାରିବେ। ତ ଆପଣ କ'ଣ ଚାହୁଁଛନ୍ତି? ଧ୍ୟାନର ସହ ମାଆଙ୍କୁ ପୂଜା କରିବାକୁ ଚାହୁଁଛନ୍ତି ନା ଆପଣ ପୂଜା ଚାଲିଥିବ, ସେପଟେ ଖାଇବାରେ ମନ ଥିବ, କେମିତି ସରିବ, ମୁଁ କେମିତି ଖାଇବି, ସେଥିରେ ମନ ଥିବ? ତ ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ଆପଣ ସେଇଟା କରନ୍ତୁ। ମା ମଙ୍ଗଳା ହେଉଛନ୍ତି ଭକ୍ତ ବତ୍ସଳା, କରୁଣାମୟୀ ସିଏ, କଲ୍ୟାଣମୟୀ, ଆଦିଶକ୍ତି ମହାମାୟୀ ସିଏ। ତେଣୁକରି ମା କୌଣସି ଭକ୍ତମାନଙ୍କ ଉପରେ ସେ କେବେ ବି ରାଗିପାରନ୍ତିନି। ତେଣୁ ଆପଣଙ୍କ ମନରେ କିଛି ବି ଭୟ ନ ରଖି, କିଛି ବି ଦ୍ୱନ୍ଦ୍ୱ ନ ରଖି, ଆପଣଙ୍କୁ ଯେମିତି ଶାନ୍ତି ଲାଗୁଛି, ଯେମିତି ସନ୍ତୁଷ୍ଟ ଆପଣ ଅନୁଭବ କରୁଛନ୍ତି, ସେଇଭଳି ଭାବରେ ମାଆଙ୍କୁ ପୂଜା କରନ୍ତୁ। ଦେଖିବେ ଆପଣଙ୍କ ପ୍ରାର୍ଥନା, ଆପଣଙ୍କର ଯାହା ବି ମାନସିକ ଥିବ, ଯେଉଁ ମାନେ ଯାହା ବି ମାନସିକ ରଖିକି ଆପଣ ଅନ୍ତରରୁ ସହ ମାଆଙ୍କୁ ପୂଜା କରିବେ, ଆପଣଙ୍କ ମନସ୍କାମନା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ମା ମଙ୍ଗଳା।